ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମ ଗାଁ ପାଖ ଜଗନ୍ନାଥ ମଠ ରଥଯାତ୍ରା କିପରି ପାଳନ ହେଉଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଶେୟାର କରିବି। ତେବେ ଚାଲନ୍ତୁ, ଆଜି ଯିବା ରଥଯାତ୍ରା ଦେଖିବାକୁ। ଏବେ ଚାଲିଲି ମୁଁ ଘର ରଥଯାତ୍ରା ଦେଖିବା ପାଇଁ। ଇଏ ଏକୁଟିଆ ଘରେ ଅଛନ୍ତି ଆଉ ମୁଁ ଯାଉଛି। ପୁଅ ତ ପଳେଇଲାଣି ଆଗରେ, ଘରେ ତ କେହି ନାହାନ୍ତି। କବାଟଟା ଦେଇ ଦେଇକି ବାହାର ପଟୁ ଯାଉଛି, ଯିବି। ତାପରେ କିନାରେ ଯିବା। ଆଉ ଏ ଦେଖନ୍ତୁ, ବାହାରିଲେ ସବୁ ରଥଯାତ୍ରା ଦେଖିବାକୁ। ତୁ କାଖେଇକି ଯିବୁ। ଦେଖନ୍ତୁ, ଆମେ ଯାଉଛୁ ଆମ ଛକରୁ ବାହାରିକି। ଏ ଦେଖନ୍ତୁ, ଓଇଲୋ, ଏଇପଟେ ପଶି ଯାଉଛନ୍ତି ଲୋ। ତାରିଣୀ ମନ୍ଦିର ଭିତରେ ପଶୁଛନ୍ତି ହନୁ।
ଆମେ ଜଗନ୍ନାଥ ମଠ ପାଖକୁ ପହଞ୍ଚିଲା ବେଳକୁ ବର୍ଷା ବି ଆରମ୍ଭ ହେଇଗଲା ଝିପ୍ ଝିପ୍, ଆଉ ଠାକୁର ବି ଟଣା ହେଇ ପଳେଇଲେଣି ହାଟକୁ। ଏବେ ଆମେ ହାଟକୁ ଯାଉଛୁ ଆଉ ହାଟରେ ଠାକୁରଙ୍କୁ ଦେଖିବୁ।
ଦେଖନ୍ତୁ,
ଏବେ ଆମେ ହାଟ ପାଖକୁ ପଳେଇ ଆସିଲୁ ଆଉ ଦେଖିଲୁ ପ୍ରଭୁ ବଳଭଦ୍ରଙ୍କ ରଥ ଆଗରେ, ମା ସୁଭଦ୍ରାଙ୍କ ରଥ ମଝିରେ, ଆଉ ସବା ଶେଷରେ ଚାଲୁଛନ୍ତି ଜଗନ୍ନାଥ। ଜଗନ୍ନାଥ ତ ଭାବଗ୍ରାହୀ, ନିଜ ଇଚ୍ଛାରେ ସେ ଚାଲନ୍ତି, ସେଥିପାଇଁ ଅଳ୍ପ ଯାଉଛନ୍ତି ଆଉ ଟିକେ ଟିକେ ରହି ରହି ଯାଉଛନ୍ତି। ଆଉ ମଝିରେ ମଝିରେ ଭକ୍ତମାନେ ଭୋଗ ଆଣି ତାଙ୍କ ପାଖରେ ଲଗାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରଥ ଟଣା, ଆଉ ଠାକୁର ବି ବହୁତ ବଢ଼ିଆ ବସୁଛନ୍ତି, ଆଉ ପାଗ ବି ଭଲ ହେଇଛି। ଏବେ ଚାଲୁଛି ବଳଭଦ୍ରଙ୍କ ରଥ।
ସ୍ୱାଗତକୁ ଦେଖିକି କହୁଛି ସ୍ୱାଗତ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ଭିଡ଼!
ତିନି ଠାକୁରଙ୍କ ରଥ ଟଣା ଦେଖି ଆମେ ପଳେଇ ଆସିଲୁ ଅଧା ବାଟରୁ, କାରଣ ଘରେ କେହି ନାହାନ୍ତି। ଆଉ ପୁଅ ତାର ଜଗନ୍ନାଥଙ୍କ ରଥ ଟାଣୁଛି। ଆଉ ଦେଖନ୍ତୁ, ରଥ ଆଗକୁ ଆଗକୁ ଗଢ଼ୁଛି। ଆମେ ଏବେ ପଳେଇ ଆସୁଛୁ ଫେରିକି ଏବେ ଘର।
ଝାଳ ମାଳରେ ପୁରା ଗୋଟା ହେଇଯାଇଛୁ। ଏବେ ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଲୁ। ଏ ଦେଖ, କନିକା କିନ୍ତୁ ହସୁଛି। ଏଇ ପ୍ରସାଦ
ରୀନା ଦଉଛି ଟିକିକି ପିଠା।
ଏଇ ପ୍ରସାଦ ନେଇକି ଆସିଛନ୍ତି ଦେଖ। ଏବେ ମୁଁ ଘରକୁ ପଳେଇ ଆସିଲି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା ମା।